କିମ୍ବଦନ୍ତୀ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦୁଃସାହସିକ ଉଡ଼ାଣର ମୂକସାକ୍ଷୀ ଡାକୋଟା ଆଗାମୀ ପିଢ଼ି ପାଇଁ ଗର୍ବ ଏବଂ ଗୌରବର ଅବିସ୍ମରଣୀୟ କାହାଣୀ ହୋଇ ରହିବ, ଏହା ନିଶ୍ଚିତ ଏବଂ ସତ୍ୟ। ଜୟ ଜଗନ୍ନାଥ। ଘୁମନେବାଲା ଆର୍ମିର ଆଉ ଏକ ନୂଆ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶୁତୋଷ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ଭୁବନେଶ୍ୱରରେ ଥିବା ଏୟାରପୋର୍ଟ, ଆନ୍ତର୍ଜାତୀୟ ବିମାନ ବନ୍ଦର ସମ୍ମୁଖ ଭାଗରେ ରଖାଯାଇଥିବା ବିଜୁବାବୁଙ୍କ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଡାକୋଟା ବିମାନ, କଳିଙ୍ଗ ଏୟାରଲାଇନ୍ସର ଯେଉଁଟା ଥିଲା, ସେଇଟା ବର୍ତ୍ତମାନ ଆପଣଙ୍କୁ ମୁଁ ବୁଲେଇ ଦେଖେଇବି। ଏ ଜାଗାରେ କେତେ ସୁନ୍ଦର ଭାବେ ରଖାଯାଇଛି, ଇଏ ଆପଣମାନେ ପଛକରେ ଦେଖିପାରୁଛନ୍ତି। ଇଏ ହେଉଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଆଉ ମୁଁ ବର୍ତ୍ତମାନ ଦେଖନ୍ତୁ ଅଛି ସେଇ ଇତିହାସର ମୂକସାକ୍ଷୀ କଳିଙ୍ଗ ଏୟାରଲାଇନ୍ସର ବିଜୁବାବୁଙ୍କ ଡାକୋଟା ବିମାନ, ଯାହା ଇତିହାସର ଅନେକ କଥାକୁ ଆଜି ମଧ୍ୟ ବ୍ୟାଖ୍ୟା କରିବାକୁ ଏଠି ଠିଆ ହୋଇଛି। ଠିକ୍ ଅଛି, ଚାଲନ୍ତୁ ଏବେ ବୁଲିବା ଏବଂ ଏ ବିମାନ ସମ୍ପର୍କରେ ଆଉ କିଛି ଆଲୋଚନା କରିବା ସହିତ ଏଇଟା କେମିତି ଆସିଲା ଓଡ଼ିଶାକୁ। 23 ମସିହାରେ ଦେଖିପାରୁଛନ୍ତି ଆପଣମାନେ, ଲେଖାଯାଇଛି ମଧ୍ୟ ଯେ ଦୁଃସାହସୀ ପାଇଲଟ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଐତିହାସିକ ବିମାନ ଡାକୋଟା DC-3 VT AUY model ଯେଉଁ ଥିଲା, ଏଇଟା ହେଉଛି ନବୀନ ପଟ୍ଟନାୟକଙ୍କ ଦ୍ୱାରା ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ପଞ୍ଚାୟତରାଜ ଓ ଲୋକ ସେବା ଦିବସ 5 ମାର୍ଚ୍ଚ 2023ରେ ଏହି ସ୍ଥାନରେ ଉଦ୍ଘାଟନ କରାଯାଇଛି। ଆଉ ଅତି ସୁନ୍ଦର ଭାବେ ଜାଗାଟିକୁ ସଜାଯାଇଛି। ତ ଚାଲନ୍ତୁ, ଏ ଜାଗାଟାକୁ ଆପଣଙ୍କୁ ବୁଲେଇକି ମୁଁ ଆଜି ଦେଖାଉଛି। ତ ମୋ ସାଙ୍ଗେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏବେ ଆସନ୍ତୁ ଡାକୋଟା ବିଷୟରେ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ଦୁଃସାହସୀ ପାଇଲଟ ଦେଶପ୍ରେମୀ ବିଜୁ ପଟ୍ଟନାୟକଙ୍କ ଐତିହାସିକ ଡାକୋଟା ବିମାନ। ଏହାର ସମ୍ପୂର୍ଣ୍ଣ ନାମଟି ହେଉଛି ଡାକୋଟା DC-3 VT AUI। ଏହାର ଆଉ ଅନ୍ୟ ନାମ ଗୁଡ଼ିକ ହେଉଛି Douglas DC-3 Sky Train, Dakota. Royal ଏୟାରଫୋର୍ସରେ ୟାକୁ ଡାକୋଟା କୁହାଯାଏ। C-47 US ଆର୍ମିରେ ଏବଂ R-4D US ନେଭିରେ ଏହାର ନାମକରଣ ହୋଇଥିଲା। ଏହାର ପ୍ରସ୍ତୁତକର୍ତ୍ତା ହେଉଛନ୍ତି ଡଗଲ୍ସ ଏୟାରକ୍ରାଫ୍ଟ କମ୍ପାନୀ ଲିମିଟେଡ୍, ଯାହା ସାଉଥର୍ନ କାଲିଫର୍ଣ୍ଣିଆରେ ଅବସ୍ଥିତ। ମାନୁଫ୍ୟାକ୍ଚରିଂ ଇୟର ହେଉଛି ବା ଜନ୍ମ ଏହାକୁ ପ୍ରସ୍ତୁତ ହେଉଛି 1935 ମସିହାରେ। ଏହାର ଓଜନ 8 ଟନ୍ ହୋଇଥିବା ବେଳେ ଏହାର ଲମ୍ବା 64 ଫୁଟ ବା 19.5 ମିଟର୍ସ। ଏହାର ୱିଙ୍ଗ ସ୍ପାନ୍ ବା ଓସାର ହେଉଛି 95 ମିଟର, 95 ଫୁଟ, ଯାହା 29 ମିଟର। କାର୍ଗୋ କାପାସିଟି ବା ଓଜନ ଧାରଣ କ୍ଷମତା ହେଉଛି 6000 ପାଉଣ୍ଡସ୍, 2725 କେଜି। ଏହାର ସିଟିଂ କାପାସିଟି ହେଉଛି 21ରୁ 28 ପ୍ୟାସେଞ୍ଜର। କ୍ରିଉ ମେମ୍ବର ହେଉଛନ୍ତି 2 ଜଣ ବା ଜଣେ ପାଇଲଟ, ଜଣେ ଆସିଷ୍ଟାଣ୍ଟ ପାଇଲଟ ମଧ୍ୟ ଏଥିରେ ଯାଇପାରିବେ। ମ୍ୟାକ୍ସିମମ୍ ଏବଂ ମିନିମମ୍ ସ୍ପିଡ଼ ହେଉଛି ଏହା ସବୁଠୁ ଅଧିକ ଭାବରେ 185 MPH ବା ମିନିଟ୍ ପର୍ ଆୱାର ଏବଂ ମିନିମମ୍ ହେଉଛି 67 MPHରେ ଏହା ରନିଂ କରିପାରିବ। ହାଇଏଷ୍ଟ ଏଲିଭେସନ୍ ମାନେ କେତେ ଉଚ୍ଚତା ପର୍ଯ୍ୟନ୍ତ ଏହା ଯାଇପାରିବ? ଏହାର ଉଚ୍ଚତା 23,200 ଫୁଟ ପର୍ଯ୍ୟନ୍ତ ଏହା ଉପରକୁ ଯାଇପାରିବ। ୟା ବିଷୟରେ ଅନ୍ୟ ଗୁଡ଼ିକ ତଥ୍ୟ ମଧ୍ୟ ରହିଛି। ଇଣ୍ଡୋନେସିଆ ବାସୀଙ୍କ ଉପରେ ଡଚ୍ ଉପନିବେଶବାଦକୁ ଭାରତର ସ୍ୱୀକୃତି ଦେଉନାହିଁ। ଯଦି ମୋ ବିମାନକୁ ଗୁଳି କରି ଖସାଇ ଦିଆଯାଏ, ତେବେ ଏହାର ଜବାବରେ ଭାରତୀୟ ଆକାଶରେ ଉଡ଼ୁଥିବା ପ୍ରତ୍ୟେକ ଡଚ୍ ବିମାନକୁ ଖସାଇ ଦିଆଯିବ। ଦୁଃସାହସିକ ବୈମାନିକ ବିଜୁ ପଟ୍ଟନାୟକ, 20 ଜୁଲାଇ 1947। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦ୍ୱିତୀୟ ବିଶ୍ୱଯୁଦ୍ଧ 1939ରୁ 1945, ଭାରତ ଛାଡ଼ ଆନ୍ଦୋଳନ 1942, ଇଣ୍ଡୋନେସିଆରେ ସ୍ୱାଧୀନତା ସଂଗ୍ରାମ 1945ରୁ 1949, କାଶ୍ମୀର ଯୁଦ୍ଧ 1947ରୁ 1948 ଏବଂ ଭାରତ ଚୀନ ଯୁଦ୍ଧ 1962 ସମୟରେ ନିଜର ଦୁଃସାହସିକ ବିମାନ ପରିଚାଳନା ପାଇଁ ବିଶ୍ୱ ବିଶ୍ରୁତ ଥିଲେ। ଦୁଃସାହସୀ ପାଇଲଟ ବିଜୁ ପଟ୍ଟନାୟକଙ୍କ ଡଚ୍ ଧମକକୁ ଭ୍ରୂକ୍ଷେପ ନକରି ନିଜ ଡାକୋଟା ବିମାନରେ ଧର୍ମପତ୍ନୀ ଜ୍ଞାନ ପଟ୍ଟନାୟକଙ୍କ ସହ ଜାକର୍ତ୍ତା ଅଭିମୁଖେ ଦୁଃସାହସିକ ବିମାନ ଯାତ୍ରା କରି 24 ଜୁଲାଇ 1947ରେ ଇଣ୍ଡୋନେସିଆ ରାଷ୍ଟ୍ରପତି ସୁକର୍ଣ୍ଣ, ଉପରାଷ୍ଟ୍ରପତି ମହମ୍ମଦ ହର୍ ଓ ପ୍ରଧାନମନ୍ତ୍ରୀ ସୁତନ ସାହରିଆଙ୍କୁ ସୁରକ୍ଷିତ ଭାବେ ଭାରତ ନେଇ ଆସିଥିଲେ। 1940 ଦଶକରେ ପ୍ରାରମ୍ଭରେ royal Indian air force pilot ଭାବେ ଡାକୋଟା ବିମାନ ଯୋଗେ ରେଙ୍ଗୁନରେ ଥିବା ବ୍ରିଟିଶ ପରିବାରକୁ ଉଦ୍ଧାର କରିବା ପାଇଁ ବହୁବାର ବିମାନ ଚାଳନା, ହିଟଲରଙ୍କ ଆକ୍ରମଣ ବିରୋଧରେ ସଂଘର୍ଷ କରୁଥିବା ସୋଭିଏତ ସେନାକୁ ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ଯୋଗାଣ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଡାକୋଟା ବିମାନ ଯୋଗେ ସୋଭିଏତ ରୁଷର ବିଭିନ୍ନ ସାମଗ୍ରୀ ଯୋଗାଣ, କାଶ୍ମୀର ଯୁଦ୍ଧ ସମୟରେ ଅତ୍ୟନ୍ତ କଠିନ ବିପଦପୂର୍ଣ୍ଣ ପରିସ୍ଥିତିରେ 27 ଅକ୍ଟୋବର 1947ରେ ପ୍ରଥମ ଥର ପାଇଁ ଶିଖ ରେଜିମେଣ୍ଟ ସୈନ୍ୟମାନଙ୍କୁ ସୁରକ୍ଷିତ ଭାବେ ଶ୍ରୀନଗରରେ ମୁତୟନ ତଥା ନିଜର ଅତିପ୍ରିୟ କଳିଙ୍ଗ ଏୟାରଲାଇନ୍ସ DC-3 ବିମାନ ଦ୍ୱାରା ଉତ୍ତର ପୂର୍ବ ଭାରତକୁ ସାମଗ୍ରୀ ପରିବହନ କରି ସଂଖ୍ୟାଧିକ ଅସାଧାରଣ ବିମାନ ଯାତ୍ରାର ନେତୃତ୍ୱ ନେଇଥିବା ଦୁଃସାହସୀ ପାଇଲଟ ବିଜୁ ପଟ୍ଟନାୟକ। ଇଣ୍ଡୋନେସିଆରେ ପ୍ରଥମ ସ୍ୱାଧୀନତା ହାସଲରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରଖୁଥିବା ବିଜୁ ପଟ୍ଟନାୟକଙ୍କୁ ଇଣ୍ଡୋନେସିଆର ସମ୍ମାନସୂଚକ ନାଗରିକତ୍ୱ ପ୍ରଦାନ ସହିତ ଦେଶର ସର୍ବୋଚ୍ଚ ବେସାମରିକ ଉପାଧି ଭୂମିପୁତ୍ରରେ ସମ୍ମାନିତ କରାଯାଇଥିଲା। ସୋଭିଏତ ରୁଷ ସରକାର ମଧ୍ୟ ବିଜୁବାବୁଙ୍କୁ ବେସାମରିକ ସମ୍ମାନ ଅର୍ଡର ଅଫ୍ ଲେନିନରେ ଭୂଷିତ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପ୍ରାକ୍ ଏବଂ ପରବର୍ତ୍ତୀ ସମୟରେ ଏହି ଦୁଃସାହସିକ ପାଇଲଟ ଦେଶପ୍ରେମୀ ବିଜୁ ପଟ୍ଟନାୟକ ତଥା ତାଙ୍କ ପ୍ରିୟ ଡାକୋଟାର ଗାଥା ବିଶ୍ୱ ଇତିହାସରେ ଅମର ଅକ୍ଷରରେ ଲିପିବଦ୍ଧ। କିମ୍ବଦନ୍ତୀ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦୁଃସାହସିକ ଉଡ଼ାଣର ମୂକସାକ୍ଷୀ ଡାକୋଟା ଆଗାମୀ ପିଢ଼ି ପାଇଁ ଗର୍ବ ଏବଂ ଗୌରବର ଅବିସ୍ମରଣୀୟ କାହାଣୀ ହୋଇ ରହିବ। ଏହା ନିଶ୍ଚିତ ଏବଂ ସତ୍ୟ ଘଟଣା। ତ ଆପଣମାନେ ମୋ ସହିତ ଦେଖୁଥିଲେ ବିଜୁ ପଟ୍ଟନାୟକଙ୍କ ସୁନ୍ଦର ଡାକୋଟା ବିମାନ ସହିତ, ଡାକୋଟା ସହିତ ଜଡ଼ିତ ବିଭିନ୍ନ ଐତିହାସିକ କଥା ଗୁଡ଼ିକ, ଯାହା ଆମେ ଏଠି ଆଲୋଚନା କଲେ। ନିଶ୍ଚିତ ଭାବେ ଆମ ଓଡ଼ିଶାର ଲୋକମାନଙ୍କ ପାଇଁ ବିଜୁବାବୁ ସଦା ସର୍ବଦା ଅମର ହୋଇ ରହିବେ ଏବଂ ତାଙ୍କ ବୀରତ୍ୱ ଏବଂ ଦୁଃସାହସିକତା ସମସ୍ତେ ମନେ ରଖିବେ। ଉଡ଼ାଉଥିଲେ। ଇଏ ତାର ଦୁଇଟି ଇଞ୍ଜିନ୍ ରହିଛି, ଆପଣମାନେ ଦେଖୁଛନ୍ତି। ଇଏ ତାର ଦୁଇଟି ଇଞ୍ଜିନ୍ ରହିଛି ଆଉ ତିନି ତିନିଟି ପ୍ରପେଲର ଗୋଟେ ଗୋଟେ ସାଇଡ଼ରେ ରହିଛି। ଆଉ ଏ ବିମାନ ଅନେକ ମାନେ ୟାକୁ ଦରକାର ନଥିଲା, କୌଣସି ରନୱେ ଦରକାର ନଥିଲା। ଇଏ ଦୂର କଠିନ ଜାଗା ଗୁଡ଼ାକରେ ମଧ୍ୟ ଲ୍ୟାଣ୍ଡ କରିପାରୁଥିଲା ଏବଂ ଟେକଅଫ୍ ଖୁବ୍ ଶୀଘ୍ର କରିପାରୁଥିଲା। ଏହାର ଅନେକ ଖାସିୟତ ରହିଛି, ସେଗୁଡ଼ିକ ବିଷୟରେ ମଧ୍ୟ ଆମେ ଆଗକୁ ଆଲୋଚନା କରିବା। ପ୍ରଥମେ ଆପଣ ଦେଖିନିଅନ୍ତୁ କେତେ ସୁନ୍ଦର ଭାବେ ଏଟାକୁ ସଜାଯାଇକି ରଖାଯାଇଛି। ଯେଉଁଟା ଦିନେ ନଷ୍ଟ ହେବା ପରିସ୍ଥିତିରେ ଥିଲା, କେତେ ସୁନ୍ଦର ଭାବେ ତାକୁ ଏ ଜାଗାରେ ରଖି ଦିଆହେଇଛି। ଦେଖନ୍ତୁ, ଉପରେ ମଧ୍ୟ ଲେଖା ହେଇଛି ନୋଜ୍ କୋନ୍। ସେଇଟା ତା ଭିତରେ ତାର ରାଡାର ସିଷ୍ଟମ ରହୁଥିଲା। ଇଞ୍ଜିନ୍ ଗୁଡ଼ିକର ଏୟାର ଇନଲେଟ୍ ପାଇଁ ସିଷ୍ଟମ ରହିଛି। ଚକା ଗୁଡ଼ିକ ରଖାଯାଇଛି। ଏହାକୁ ଏକ ଡମି ବର୍ତ୍ତମାନ କରିଦିଆଯାଇଛି। ଏହା ଆଉ ଚାଲିବା ପରିସ୍ଥିତିରେ ନାହିଁ, କିନ୍ତୁ ଏହା ଓଡ଼ିଶାବାସୀଙ୍କ ସେଇ ଐତିହାସିକ କାହାଣୀ ଗୁଡ଼ିକ ଆଜି ମଧ୍ୟ ଠିଆ ହୋଇ ଏଠି ବ୍ୟାଖ୍ୟା କରୁଛି। ଇଏ ଦେଖନ୍ତୁ, ତାର ପ୍ରତି ଡେଣା ତଳେ ଲେଖାଯାଇଛି ମଧ୍ୟ ଫିନ୍ସ ଗୁଡ଼ାକ ଅଛି VTAUI। ବିଜୁବାବୁଙ୍କର ସେ ସମୟରେ କଳିଙ୍ଗ ଏୟାରଲାଇନ୍ସ ଥିଲା। ସେ କଳିଙ୍ଗ ଏୟାରଲାଇନ୍ସର ଇଏ ମଧ୍ୟ ଗୋଟିଏ ବିମାନ, ଡାକୋଟା DC-3 VTAUI। ଇଏ ଆପଣମାନେ ଦେଖିପାରୁଛନ୍ତି ତାର ପ୍ରପେଲର ଗୁଡ଼ାକର ଫିନ୍ସର ସାଇଜ୍ ଗୁଡ଼ାକ କେମିତି ରହିଛି। ଆଉ ତାକୁ ସୁନ୍ଦର ଭାବେ ଲାଇଟିଂ ମଧ୍ୟ କରିଦିଆଯାଇଛି, ସଜାଯାଇଛି ଲାଇଟିଂରେ। ତା ଉପରେ ସବୁ ସେ ସମୟରେ କେମିତିଆ ପୁରୁଣା ଲାଇଟ୍ ଥିଲା ଏବଂ ରାଡାର ସିଷ୍ଟମ ଲାଗିଥିଲା, ତାହା ମଧ୍ୟ ଆପଣମାନେ ଏଇଠୁ ଦେଖିପାରିବେ। ଇଏ ହେଉଛି ତାର ପଛ ପାର୍ଶ୍ୱ। ଦେଖନ୍ତୁ, ଇଏ ହେଉଛି ତାର ବ୍ୟାକ୍ ସାଇଡ଼୍। ପଛକରେ ମଧ୍ୟ ତାର ରାଡାର ସିଷ୍ଟମ ଥିଲା। ଯେହେତୁ ଏହା ଯୁଦ୍ଧ ବିମାନ ଗୋଟେ, ପଛକରେ ମଧ୍ୟ ରାଡାର ସିଷ୍ଟମ ରହିଛି। ଆଶା କରୁଛି ଆଜିର ଏ ସୁନ୍ଦର ଭିଡ଼ିଓରେ ଡାକୋଟା ବିଷୟରେ ଅନେକ ଗୁଡ଼ିଏ ତଥ୍ୟ ଆପଣଙ୍କୁ ମୁଁ ଦେଇଛି, ଯାହା ଆପଣମାନେ ଜାଣି ବହୁତ ଆନନ୍ଦିତ ହୋଇଥିବେ। ଓଡ଼ିଶା ଇତିହାସରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସୁନ୍ଦର ଐତିହାସିକ ଏବଂ ଦୁଃସାହସିକ ଗାଥା, ଯାହା ଆଜି ଆମେ ଏ ସ୍ଥାନକୁ ଆସିଲେ ବିଜୁ ପଟ୍ଟନାୟକଙ୍କ ସୁନ୍ଦର ଡାକୋଟା ବିମାନ ଦେଖିବା ସହିତ ଏ ବିମାନ ସହିତ ଜଡ଼ିତ ଐତିହାସିକ ତଥା ଓଡ଼ିଶାର ଦୁର୍ଦ୍ଧର୍ଷ ପାଇଲଟ ପ୍ରବାଦ ପୁରୁଷ ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କ ବିଷୟରେ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ଆମେ ଜାଣିପାରିଲେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଶା କରୁଛି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଏହାକୁ ଲାଇକ୍ କରିବେ ଏବଂ କମେଣ୍ଟରେ ନିଜର ମତାମତ ଆପଣମାନେ ଜଣାଇବେ। ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।